16 ବର୍ଷୀୟ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ମାମଲାର ଦୋଷୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ମାମଲାର ଶୁଣାଣି କରି ଦଣ୍ଡାଦେଶ କରିଛନ୍ତି ଯାଜପୁର ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। ନାବାଳିକାଙ୍କୁ ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଦୋଷୀ ରାହୁଲ ଘଡ଼ାଇକୁ କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ପାଇଁ ରାୟ ଶୁଣାଇଛନ୍ତି। ଜରିମାନା ଅନାଦାୟ ହେଲେ ଅତିରିକ୍ତ 6 ମାସ କାରାଦଣ୍ଡାଦେଶ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ବିଚାରପତି ଶରତ କୁମାର ଦେହୁରୀ। 2025 ମସିହାରେ ଯାଜପୁର ରୋଡ ଥାନା ଅଞ୍ଚଳର ରାହୁଲ ଘଡ଼ାଇ 16 ବର୍ଷୀୟ ନାବାଳିକାଙ୍କୁ ଅପହରଣ କରି ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଯାଜପୁର ରୋଡ ଥାନାରେ ଏତଲା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ ମ, କ'ଣ ହବ?
ଘଟଣା ହେଉଛି 2025 ମସିହାର। ଏଟା ହେଉଛି ଯାଜପୁର ରୋଡ଼ ଥାନା ଅଣ୍ଡରରେ। କେସ୍ ନମ୍ବର ହେଲା 683, ଡେଟେଡ଼ 19/1/25। ଏଥିରେ ଝିଅକୁ ଶିଖେଇକି ଭିକ୍ଟିମ୍ ଲେଡ଼ିକି ସେ ପିଲା ଫୋନ୍ କଲା ରାହୁଲ ଘଡ଼େଇ ଯେ ତୁ ଆସେ, ତୁ ଯଦି ମୋ ସାଙ୍ଗରେ ନ ଯିବୁ ମୁଁ ମରିଯିବି, ହେଲା, ମୁଁ ମରିଯିବି। ତେଣୁ ସେ ବାଧ୍ୟ ହେଇକି ଆସିଲା। ଆସିକି ତାକୁ ନେଇକି ପଳେଇଲା ଭଦ୍ରକ। ଭଦ୍ରକରେ 2 ଦିନ ରଖିଲା। 2 ରାତି ରଖିଲା ପରେ ତାକୁ ରେପ୍ କଲା, ହେଲା, ରେପ୍ କଲା। ରେପ୍ କରିଯାଏ ତାର ଯେତେବେଳେ ପଇସା ସରିଗଲା, ସିଏ କହିଲା ଘରକୁ ପଳେଇବା। ଘରକୁ ନେଇକି ଆସିଲା। ତା ଘରେ ତାକୁ ରଖିଲେନି। ନ ରଖିକି ତା ବାପ ଆଉ ଭଉଣୀ ତାକୁ ଆଣିକି ରାସ୍ତା ଉପରେ ଛାଡ଼ିଦେଲେ। ଏ ଝିଅ ତା ମା ପାଖକୁ ଫୋନ୍ କଲା ଯେ ମା, ମୋତେ ମୁଁ ଅସୁବିଧାରେ ଅଛି, ମୋତେ ନେଇଯା। ତାପରେ ଆସିକି କୋର୍ଟରେ କେସ୍ କଲା। କୋର୍ଟରେ କେସ୍ ହେଲା ପରେ ପିଲା ଆରେଷ୍ଟ ହେଲା, ରାହୁଲ ଘଡ଼େଇ। ତାର କେସ୍ ଚାଲିଲା। 6 ଜଣ ସରକାରଙ୍କ ତରଫରୁ 6 ଜଣ ସାକ୍ଷୀଙ୍କ ଜମାନବନ୍ଦୀରୁ ହାକିମ ଉପନୀତ ହେଲେ ଯେ ଉପନୀତ ହୋଇ ତାକୁ 6 ପୋକ୍ସୋରେ 20 ବର୍ଷ କାରାଦଣ୍ଡ କଲେ ଏବଂ 10,000 ଫାଇନ୍ କଲେ ଆଉ ଅନାଦାୟ 6 ମାସ ଜେଲ୍। ଆଉ ସେ ଝିଅ କମ୍ପନସେସନ୍ ପାଇବା ପାଇଁ ଲିଗାଲ ଏଡ଼କୁ ପରାମର୍ଶ ଦେଲେ ଯେ 2 ଲକ୍ଷ ଟଙ୍କା ଦେବ।